ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ପୋଲିସ ସ୍କାନରରେ ମଦ ମାଫିଆ। ଏୟାରଫିଲ୍ଡ ଥାନା ଆଇଆଇସି ଦୀପକ ମିଶ୍ରଙ୍କ ସ୍କାନରରେ ମଦ ମାଫିଆ। ଜବତ ହେଉଛି ଶହ ଶହ ଲିଟର ମଦ। ଚୋରା ମଦକୁ ଟାର୍ଗେଟ କରି ଘନ ଘନ ଚଢ଼ାଉ କରୁଛି ପୋଲିସ। ତ୍ରାହି ତ୍ରାହି ଡାକିଲେଣି ମଦ ମାଫିଆ। ସୁନ୍ଦରପଦାଠାରୁ ଆରମ୍ଭ କରି ଜାମୁକୋଳି ପର୍ଯ୍ୟନ୍ତ ସବୁ ମଦ ମାଫିଆଙ୍କ ଚିଠା ପ୍ରସ୍ତୁତ କରିଛି ପୋଲିସ। କିଏ କେଉଁଠି କେତେବେଳେ ମଦ ବିକୁଛି, ତା ଉପରେ କଡ଼ା ନଜର ମଧ୍ୟ ରଖିଛି ଏୟାରଫିଲ୍ଡ ପୋଲିସ। ସେପ୍ଟେମ୍ବର 30 ତାରିଖରେ ସୁନ୍ଦରପଦା ଅଞ୍ଚଳରୁ ଶହ ଶହ ଲିଟର ମଦ ସହ ଲକ୍ଷାଧିକ ଟଙ୍କା ଜବତ କରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏହାର ମାତ୍ର ଗୋଟିଏ ଦିନ ପରେ ଅର୍ଥାତ୍ ଅକ୍ଟୋବର 2 ତାରିଖରେ ହାଇଟେକ୍ ଅଞ୍ଚଳରୁ 25 ଲିଟର ବିଦେଶୀ ମଦ ଏବଂ 6 ତାରିଖରେ ପୁଣି ଥରେ 100 ବୋତଲ ବିଦେଶୀ ମଦ ଜବତ କରିଛି ଏୟାରଫିଲ୍ଡ ପୋଲିସ। ଏୟାରଫିଲ୍ଡ ଥାନା ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଆଇଆଇସି ଦୀପକ ମିଶ୍ରଙ୍କ ଏହି ପ୍ରୟାସକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ହୁଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।